ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ରହିଛି ଯିବା ଗାଦି ମନ୍ଦିର, ଦେଖିବା ମହିମା ଖଞ୍ଜଣି ଭଜନ, ଅଲେଖ ଭଜନ। ତା ପୂର୍ବରୁ ଗାଦି ମନ୍ଦିର ବି ବୁଲିବା। ତ ଦର୍ଶକ ବନ୍ଧୁ, ଇଏ ଗଲା ପୂର୍ବର ଭିଡ଼ିଓ ଥିଲା ଶୂନ୍ୟ ମନ୍ଦିର। ତା ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ, ନଚେତ ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଗାଦି ମଠ, ଖଞ୍ଜଣି ଭଜନ ଦେଖିବା ବାବାଙ୍କର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ସରିଛି। ବର୍ତ୍ତମାନ ଦେଖିପାରୁଥିବେ ବାବା ଗାଦିରୁ ନୀତି କାର୍ଯ୍ୟକ୍ରମ ଜଳ ଅର୍ପଣ ସରିଯାଇଛି। ବାବା ବର୍ତ୍ତମାନ ଫେରୁଛନ୍ତି। ତ ଆଉ କିଛି ସମୟ ପରେ ଭଜନ ହେବ। ଗାଦି ମନ୍ଦିର ବୁଲିବା, ଦେଖିବା ଭଜନ, ଅଲେଖ ମହିମା ଖଞ୍ଜଣି ଭଜନ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଛି ଭକ୍ତ ଦର୍ଶନ କରି ଫେରୁଛନ୍ତି, ଆଉ କିଛି ଭକ୍ତ ଯାଉଛନ୍ତି ଗାଦି ମନ୍ଦିର ଶରଣ ଦର୍ଶନ କରିବେ। ତ ଦେଖିପାରୁଥିବେ ରହିଛି ଗାଦି ମନ୍ଦିର ସମ୍ମୁଖର ଦୃଶ୍ୟ। ତ ଭିତରକୁ ଯିବା, ଆଜି ରହିଛି ଖଞ୍ଜଣି ଭଜନ, ଦେଖିବା। ହେଇନି ମାସେ।
ଅଲେଖ ମହିମା ଅଲେଖ।
ତ ଦର୍ଶକ ବନ୍ଧୁ, କିଛି ଭକ୍ତ ଆସିଥିଲେ କେନ୍ଦ୍ରାପଡ଼ାରୁ, ତାଙ୍କ ପୁଅର ମାନସିକ ଥିଲା ଅଲେଖ ବାବା ହେବା ପାଇଁ, ତ ଡାକ ଦେଇଛନ୍ତି, ସେ ବାବା ଚୁଇଁ ବାବା କରିବେ। ତ ଦେଖିପାରୁଥିବେ ଛୁଆଟା ବସିଛି, ତାଙ୍କ ନାଁରେ ମାନସିକ କରୁଛନ୍ତି, ନଡ଼ିଆ ବାଡ଼େଇଲେ ବାବାଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଗାଦି ମନ୍ଦିର ପରିସରର ସକାଳ ନୀତି ସରିଯାଇଛି। ତ ଆଉ କିଛି ସମୟ ପରେ ଭଜନ ହେବ, ଭଜନ ଘରକୁ ଯିବା, ଦେଖିବା ଭଜନ, ଅଲେଖ ଭଜନ, ଖଜଣୀ ଭଜନ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବ ଏଇ ଚୁଇଁ ପିଲା ଜଣକ ବାବା ହେବେ, ଚୁଇଁ ବାବା। ତ ତାଙ୍କ ଫ୍ୟାମିଲି ଆସିଛନ୍ତି ମାନସିକ କରିବା ପାଇଁ। ତ ଚୁଇଁ ବାବା କାର୍ଯ୍ୟାଳୟକୁ ଗଲେ ମହିମା ସ୍ୱାମୀଙ୍କ କାର୍ଯ୍ୟାଳୟରେ, ସେଇଠାରେ ବାବା କରାଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଶେଷ କରି ଅଶୋକ ବାବା ଯାଉଛନ୍ତି ଗାଦିରୁ। ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଜଣେ ବକୁଳି ସାଧୁ, ତ ସିଏ ବି ତାଙ୍କ ସାଙ୍ଗରେ ନୀତି କରୁଛନ୍ତି। ତ ଯିବା ଭଜନ ଘରକୁ, ଭଜନ ଦେଖିବା, ଅଲେଖ ଖଞ୍ଜଣି ଭଜନ। ତ ବର୍ତ୍ତମାନ ଭଜନ ଏକଟି ସରିଯାଇଛି, ଆରଟି।
ମହାବ୍ରହ୍ମ ମହାମହିମା। ହିମା ସାଗର।
ସେଠି
ବିଶେ କରି ପତି ମନର ଠାକୁର। ଅକାଳ ବିପତ୍ତି ଫେରବ ଦୁର୍ଗତି। ଅକାଳ ବିପତ୍ତି ଫେରବ ଦୁର୍ଗତି। ପ୍ରାଣେ ମାତ୍ର ଦୟା କର ହେ ମହିମା ସାଗର।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଗାଦି ମନ୍ଦିରର ଶରଣ ଦର୍ଶନ ପରେ ଭଜନ, ଖଞ୍ଜଣି ଭଜନ, ସକାଳ ନୀତି ଟାଇମ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।